ନମସ୍କାର, ବସୁମତୀ ମହନ୍ତ କିଚେନକୁ ସ୍ୱାଗତ କରୁଛି। ଦହି ମାଛ ତରକାରୀ କେତେ ସୁନ୍ଦର ଲାଗେ। ତ ଆଜି ମୁଁ ଶିଖିବା ପାଇଁ ଯାଉଛି ଦହି ମାଛ ତରକାରୀ କେମିତି ସହଜ ଉପାୟରେ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆସନ୍ତୁ ତାହେଲେ ଶିଖି ନେବା କେମିତି ବନାଯାଉଛି। ଦହି ମାଛ ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ଭାକୁର ମାଛ, 500 ଗ୍ରାମ ନେଇଛି। ତ ସେଇଥିରେ ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ 1 ଟି ସ୍ପୁନ୍ ଦେଇଛି, ହଳଦୀ ସେମିତି 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ବର୍ତ୍ତମାନ ଭଲ ଭାବେ ଗୋଳେଇ ନେବା। 10ରୁ 12 ମିନିଟ୍ ଘୋଡ଼ଣୀ ଘୋଡ଼େଇ ରଖିନେବା। ଏବେ ଗ୍ୟାସ୍ ଅନ୍ କରି ନେବା ମାଛ ଭାଜିବା ପାଇଁ। 10 ମିନିଟ୍ ହେଇଗଲାଣି, ମାଛ ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ପ୍ୟାନ୍ ବି ଗରମ ହେଇଗଲାଣି। ସୋରିଷ ତେଲ ଦେଉଛି ମାଛ ଭଜା ପାଇଁ। ଆବଶ୍ୟକତା ଅନୁସାରେ ମୁଁ ତେଲ ଦେଉଛି। ଭଲ ଭାବେ ସବୁଆଡ଼େ ଏମିତି ଖେଳେଇ ନେବା। ତେଲ ଗରମ ହେଲେ ମାଛ ଦେବି ଭାଜିବା ପାଇଁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ତ ଗୋଟେ ପରେ ଗୋଟେ ମାଛ ଦେଉଛି। ଏମିତି 10 ମିନିଟ୍ ପାଖାପାଖି ଏମିତି ରଖିନେବା। ବର୍ତ୍ତମାନ ଗୋଟେ ପାଖ ହେଇଗଲାଣି, ମାଛ ସବୁକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପାଖ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଗୋଟେ ପାଖ ବି ଏମିତି ବ୍ରାଉନ୍ କଲର୍ କରିନେବା। ବର୍ତ୍ତମାନ ମାଛ ଭଜା ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେଉଛି। ବର୍ତ୍ତମାନ ତାୱା ବସେଇଛି ମସଲା କଷିବା ପାଇଁ। ପ୍ୟାନ୍ଟି ଗରମ ହେଇଗଲାଣି, ମୁଁ ବର୍ତ୍ତମାନ ସୋରିଷ ତେଲ ଦେଉଛି ଆବଶ୍ୟକତା ଅନୁସାରେ।
ତେଲ ଗରମ ହେଲେ ଅନ୍ୟ ସବୁ ମସଲା ଦେବି ମୁଁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ପ୍ରଥମେ ତେଜପତ୍ର, 1 ଟି ସ୍ପୁନ୍ ଜିରା, ଆଗରୁ କାଟି କରି ରଖିଛି 2ଟା ପିଆଜ, ଭଲ ଭାବେ ଗୋଳେଇ ନେବା। ପିଆଜ ଶୀଘ୍ର ଜରିଯିବା ପାଇଁ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ପୁଣି ଆଉ ଥରେ ଗୋଳେଇ ଦେବି। ଏମିତି ଭଲ ଗୋଳେଇ ନେବା। ପିଆଜ ହେବା ପର୍ଯ୍ୟନ୍ତ ଏମିତି ଆମେ ଥରେ ଥରେ ଏମିତି ଘାଣ୍ଟି ଦେଉଥିବା। ବ୍ରାଉନ୍ କଲର୍ ଯେମିତି ପିଆଜ ହେଇଯିବ। ବର୍ତ୍ତମାନ ପିଆଜ ହେଇଗଲାଣି। ମୁଁ ଆଗରୁ କାଟି ରଖିଛି ଗୋଟେ ଟମାଟୋ, ତା ପିଆଜ ସାଙ୍ଗରେ ଦେଇଦେଉଛି। ଟମାଟୋ ସିଝି ହେଇଗଲେ ଅଦା ରସୁଣ ପେଷ୍ଟ ଦେବି। ଏମିତି ଭଲ ଭାବେ ଆମେ ଗୋଳେଇ ନେବା। ଟିକେ ଘୋଡ଼ଣୀ ଘୋଡ଼େଇ ଦେବା 2 ମିନିଟ୍ ପାଖାପାଖି। ବର୍ତ୍ତମାନ ସିଝିଗଲାଣି ଟମାଟୋ। ଦେଖନ୍ତୁ କେତେ ସୁନ୍ଦର ସିଝିଗଲାଣି। ଅଦା ରସୁଣ ପେଷ୍ଟ ଦେଉଛି। 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଭଲ ଭାବେ ଗୋଳେଇ ନେବା। ଏମିତି ମିନିଟରୁ 2 ମିନିଟ୍ ପାଖାପାଖି ଏମିତି ରଖିନେବା। ଏବେ ଅଦା ରସୁଣ ହେଇଗଲାଣି। ମୁଁ ଅନ୍ୟ ମସଲା ସବୁ ଦେଉଛି। କାଶ୍ମୀର ଲଙ୍କା ପାଉଡର 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ପାଉଡର 1 ଟି ସ୍ପୁନ୍। ଭଲକି ଗୋଳେଇ ନେବା। ବର୍ତ୍ତମାନ ହେଇଗଲାଣି ମସଲା।
ଭଲ ଭାବେ ମାଛଟା ମସଲା ଟିକେ ଗୋଳେଇ ନେବା। 2 ମିନିଟ୍ ପାଖାପାଖି ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଭଲ ଭାବେ ଫୁଟି ହେଇଗଲାଣି। ଲାଷ୍ଟରେ ଆମେ ଦହି ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା। ଏ ତରକାରୀ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଦହିଟା ସବୁବେଳେ ଲାଷ୍ଟରେ ହିଁ ପକାଇବେ, ପ୍ରଥମେ ପକାଇଲେ ଦହି ଛିଡ଼ି ହେଇଯିବ। ତ ବର୍ତ୍ତମାନ ଟିକେ ଅଳ୍ପ ଟିକେ ଫୁଟେଇ ନେବା, ବେଶୀ ଟାଇମ୍ ବି ରଖିବା ନାହିଁ। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ନେବା। ବର୍ତ୍ତମାନ ଦହି ମାଛ ତରକାରୀ ହେଇଗଲାଣି। ଲାଷ୍ଟରେ ଜଲଜିରା ପାଉଡର ଆବଶ୍ୟକତା ଅନୁସାରେ ମିଶାଇବା। ଆଉ ଟିକେ ଭଲକି ଗୋଳେଇ ନେବା। ବର୍ତ୍ତମାନକୁ ଗ୍ୟାସ୍ ଅଫ୍ କରିଦେଉଛି ମୁଁ।